ନମସ୍କାର, ଜୟ ଜଗନ୍ନାଥ। ବାଦଶାହ ଜଗା ଫେସବୁକ୍ ଆଇଡିକୁ ସ୍ୱାଗତ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ମୁନୁ ପଣ୍ଡା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ ରଙ୍ଗମହଲ ପରିବାରର ଯିଏ ଚକୋଲେଟ୍ ହିରୋ, କଟି କଟି ଡବଲ କଟିର ଯିଏ ଚର୍ଚ୍ଚାରେ ଅଛନ୍ତି ବିନୟ ଭୂମିକାରେ, ଜୀବନ ଭାଇ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବୈଷ୍ଣୋଦେବୀ। ଏ ମୋର ସାନ ଭାଇ ପରେ, ଆପଣ ତାକୁ ଫଲୋ କରନ୍ତୁ ଆଉ ତା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚକୋଲେଟ୍ ହିରୋ କହିଲାଣି ମାନେ ମୋର ଆହୁରି ଆଉ ଦୁଇ ପଦ କହିବି। ଆଉ ଏ ବର୍ଷର ନାଟକ କଟି କଟି ଡବଲ କଟି ନାଟକ, ଆପଣମାନେ ଆସନ୍ତୁ, ନିଶ୍ଚୟ ଦେଖନ୍ତୁ। 5 ରାତି ହେଲା ଟିକେଟ୍ ମିଳୁନାହିଁ। ମୁଁ ନିଜ ରିଲେଟିଭ୍ସଙ୍କ ପାଇଁ ବି ଟିକେଟ୍ ପାଇପାରୁନାହିଁ। ନେକ୍ସଟ ଆପଣଙ୍କ ପାଖାପାଖି କେଉଁଠି କ୍ୟାମ୍ପ ପଡ଼ୁଛି, ନିଶ୍ଚୟ ଆସନ୍ତୁ। ରିକ୍ୱେଷ୍ଟ କରିବି, ଏ ନାଟକଟାକୁ ଦେଖନ୍ତୁ, ଆମମାନଙ୍କୁ ଢେର ସାରା ଭଲ ପାଇବା ଦେଇକି ଯାଆନ୍ତୁ।
ଆଉ ବର୍ତ୍ତମାନ ଖଣ୍ଡଗିରିର ଢେର ସାରା ପାର୍ଟି ପଡ଼ିଛି, ସାତଟା ପାର୍ଟି ପଡ଼ିଛି। ସାତଟା ପାର୍ଟି ଭିତରେ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଦୀପକ ଜେନାଙ୍କ ରଚିତ କଟି କଟି ଡବଲ କଟି। କଣ ଦୀପକ ସାର୍ଙ୍କୁ, ବିଶେଷ କରି ଦୀପକ ସାର୍ଙ୍କୁ କଣ କହିବେ?
ଦୀପକ ସାର୍ ହେଉଛନ୍ତି ମାନେ ଏମିତି ଗୁରୁ ଯିଏ ନୂଆ ପିଲାମାନଙ୍କୁ ବହୁତ ବଢ଼ିଆ ସେ ସ୍କୋପ୍ ଦିଅନ୍ତି ଆଉ ତାଙ୍କୁ ଟ୍ରଷ୍ଟ କରନ୍ତି ଯେ ଏ ପିଲାଟା କରିପାରିବ ଆଉ ତାଙ୍କ ବିଷୟରେ କିଛି ଲେଖନ୍ତି। ମୁଁ ସେତିକି ଧନ୍ୟ ମନେ କରିବି ଯେ ଦୀପକ ସାର୍ ମୋତେ ଏ ଚରିତ୍ରଟାକୁ ଦେଇଛନ୍ତି ଏଇ ନାଟକରେ, କଟି କଟି ଡବଲ କଟି ନାଟକରେ, ଯୋଉଟା ମୋତେ ବହୁତ ଭଲ ଲାଗୁଛି। ଆଉ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। ସାର୍, ଆଗକୁ କୌଣସି ପାର୍ଟିରେ ଯଦି ରହେ, ଏଇ ପାର୍ଟିରେ ବି ଯଦି ରହେ, ତାହେଲେ ମୋ ବିଷୟରେ ଟିକେ ଭଲସେ ଭାବିବେ ଆଉ ଭଲ ଚରିତ୍ର ନିଶ୍ଚୟ ଦେବେ, ସେ ଆଶା ଅଛି ମୋର।
ନିହାତି ମୁଁ ସାର୍ଙ୍କ ପାଖକୁ ପଠେଇବି।
ନା।